ଏରା ବଳ ବେଶୀ ହେଇଗଲା। ଏଗୁଡ଼ା ସବୁ ପକ୍ଷୀ ଖାଇଛନ୍ତି ଦେଖ। ଏଇଠି ଦୁଇ, ଏଇଟା ଗୋଟେ। ଜନ୍ଦା କାମୁଡ଼ିକି ପୁରା ବ୍ଲଡ଼ ବାହାର କରିଦେଲା ଦେଖୁନ। ବାପରେ, ସବୁ ଖରାପ ହେଇଗଲା। ଆଇ ପୁରା ପାଚି ଯାଇଛି, ଏମାନେ ଦେଖିନାହାନ୍ତି। ଏଇ ବାଇଗଣ ଗଛ କ'ଣ ମରିଗଲା ଏଇଟା?
ଜୟ ଜଗନ୍ନାଥ, welcome back to our channel.
ତ ଫାଇନାଲି ଭାଇ, ମାମୁଁ ଘର ବାଡ଼ିକୁ ଆସିଛି। ଆଇ, ପୋଟଳ ଅଛି କିଲୋ? ଗୋଟେ ଦିଟା ମନ୍ଦା ସିନା ଲଗେଇଥାନ୍ତ। ମାଇଁ କହିଲୁ, ମାଇଁ ହସୁଛନ୍ତି। କହିଲୁ।
ଗୋଟେ ତ ଫେଲାନି, ଆଉ କ'ଣ କରିବେ ସେଇଟା?
ଏଇଟା କ'ଣ କାଟିଦେଲ?
ଆରେ କ'ଣ ଭଳିଆ ହେଇଯାଉଛି, ଛିଣ୍ଡେଇ ଦେଇକିରି।
ଗଛ କିଛି ହବନି। ଏଟା ବଳ ବେଶୀ ହେଇଗଲା, ବୁଝିଲୁ? ଏଗୁଡ଼ା ସବୁ ବେଶୀ ବଳ ହେଇଯିବାକୁ ଏ ଗଛ ଗୁଡ଼ା ସବୁ ଏଡ଼େ ଏଡ଼େ ଖତ ପିଡ଼ିଆ ବେଶୀ। ଏ ଗଛଟା କ'ଣ ମରିଗଲା ଲାଗି? ଏଇଟା କ'ଣ ପୁରା ଝାଉଁଳି ଗଲାଣି, ବେମାରିଆ ହେଇଗଲା ଏ ଗଛଟା। ଏଇ ବାଇଗଣ ଗଛ କ'ଣ ମରିଗଲା ଏଇଟା? ଏଇଟା ଗୋଟେ ମରିଯାଇଛି। ବାଇଗଣ ଗଛ ସବୁ ମରିଗଲାଣି। ଏଇଠି ଗୋଟେ ମରିଯାଇଛି। ଏଇଠି। ବହୁତ ଦିନ ପରେ ଆସିଲି ତମର ଏ ବାଡ଼ିକୁ ବୁଲିବାକୁ ଆଇ। ଏଇଟା ବଢ଼ିଆ ଗଛଟା ଦେଖ, ବାଇଗଣ ଗଛ କେତେ ଫୁଲ ଆର। ଏ ବାଇଗଣଟା ଟିକେ ଟେଷ୍ଟ ଲାଗୁଛି। ଏଟାରେ କଷି ଅଛି, ପୁରା କଷିଟା ଏଇଟା। ମେଡ଼ିସିନ ପଡ଼ିଥିଲା କି? ପକ୍ଷୀ ଗୁଡ଼ାକ ଦେଖିବାକୁ ମସ୍ତ ଲାଗୁଛି। ଚାଲ। ତ ଓହୋ, ଏଗୁଡ଼ା ମାନେ ବେଶୀ ଇଏ ନା ବାଇଗଣ, ଏ କଣ୍ଟା ବାଇଗଣ ଯେଉଁ ସେଇଟା। ଏଇଟା ତୋଳିଲା। ମୋତେ ଟିକେ କଞ୍ଚା ବାଇଗଣ ଖାଇବାକୁ ଭଲ ଲାଗେ। କଞ୍ଚା ବାଇଗଣର ଟେଷ୍ଟ ଅଲଗା। ଏଇଠି ଦେଖ। ଏଇଟା କଲରା, ଇଏ ଗୋଟେ ଅଲଗା ପ୍ରକାର ବିହନ। ହୁଁ, ଧଳା କଲରା ଯେ। ଓହୋ, ପାଣି ନ ଆସିବାକୁ ଫସଲ ନଷ୍ଟ ହେଇଗଲା। ବିଲ ଏଇଠି ଫାଟିଗଲାଣି।
ପହରଦିନ ମଳେଇଥିଲି।
ହୁଁ, ଏ ଫୁଲ ନଉନ, ସେ ଅପରାଜିତା ଫୁଲ। ଏଇଟା କ'ଣ କେତେ ଗୁଡ଼ିଏ ଅଛି?
ଅଛି ଯେ, କିଏ ନଉଛି ଏଇଠି ଆଇକି?
ଅଜା ନଉଛନ୍ତି ବା ସକାଳୁ। ଏ ହେ, ଏଗୁଡ଼ା ବି ଖରାପ ହେଇଗଲା। ଏ କଞ୍ଚା ଲଙ୍କା ଯାହା ବି ଖରାପ ହେଇଗଲା ଲୋ ଗଛ ଯା। ହାଁ, ସବୁ ମୁର୍ଚୁଣ୍ଡିଆ ପଡ଼ିଗଲା। ଏରା କ'ଣ ଏମିତି ହେଇଗଲା ବେମାର? ହୁଁ, ପୁରା ଖରାପ ହେଇଗଲା। ଏରା ପାଣି ଅଭାବ ନା କ'ଣ ହେଲା ଲୋ?
ପାଣି ତ ଦଉଛି, ଆଉ ଅଭାବ ହେଲେ ମୁଁ କ'ଣ କରିବି?
ମେଡ଼ିସିନ ଫେଡ଼ିସିନ ଟିକେ କ'ଣ ଟିକେ ଦଉନ। ସବୁ ମୁର୍ଚୁଣ୍ଡିଆ କ'ଣ ପଡ଼ିଗଲା। ଭାବିଥିଲି ପୋଟଳ ଥାନ୍ତା ବୋଲେ ଗୋଟେ ନେଇକି ପୋଡ଼ିଥାନ୍ତି ବୋଲି। ସୀତାଫଳ ପାଚିନି? ଯାଇଥିଲୁ? ଯାଇନୁ? ସେ ଗୋଟେ ପାଚିଲା ଭଳିଆ ଦେଖାଯାଉଛି। ଏରା ଖାଇ ଏବେ। ଭୟ ରହିଛି ସବୁ ଗଛ ଗୁଡ଼ା ମେଡ଼ିସିନ ପକେଇକି। ଚାଲ, ଯଦି ଥିବ ଆତ ବୋଲେ ମୁଁ ତୋଳିକି ନେଇଯିବି। ଏଇଠି ଗୋଟେ ଗଛଟାରେ, ଏ ଗଛଟାରେ ଆତ। ଏଇଟା ଏ ମୁହଁ ଗଛଟା ହଇଲୁ ପାଚି ଯାଇଛି ଗୋଟେ। ହଁ ସାର୍, ମୁଁ ଏଇଟା ଦେଖି ଡରିଗଲି ଭାଇ, ସାପ ଭଳି ଦେଖାଯାଉଛି।
ହାତଟା ଝଡ଼ି ଯାଇଥାନ୍ତା, ଏଇଟା ପାଚି ଯାଇଛି। ଚାଲନ୍ତୁ। ଇ ବାପରେ, ଏଇଟା ତୋଳିକି ଦେଖାଉଛି, ରୁହ। ଓହୋ ଓ ଭାଇ, ଜନ୍ଦା ଏ ପୁରା ଫାଟି ଯାଇଛି ଏଇଟା। ଏଇଟା ଦେଖ ଭାଇ, ପୁରା ପାଚି ଯାଇଛି, ଏମାନେ ଦେଖିନାହାନ୍ତି। ଆକୁ ଧୋଇଦେବା। ଏ ଜନ୍ଦା କାମୁଡ଼ିକି ପୁରା ବ୍ଲଡ଼ ବାହାର କରିଦେଲା, ଦେଖୁନ। ଦେଖ, ବହୁତ ଜୋରରେ କାମୁଡ଼ି ଦେଇଛି। ତା ଯାହା ବଳ ଥିଲା କାମୁଡ଼ି ଦେଇଛି। ଆଉ ଦେଖୁଛି ପାଚିଥିବ ବୋଲେ ନେଇଯିବା। ଏମାନେ ଦେଖୁନାହାନ୍ତି, ସବୁ ଖରାପ ହେଇକି। ଏଇଟା ଗୋଟେ କ'ଣ ଖାଇ ଦେଇଛି ପକ୍ଷୀ। ଏ ଗୋଟେ, ହୋ ହୋ, କ'ଣ ଜାରି ବେ ୟାର, ପିମ୍ପୁଡ଼ି ପିମ୍ପୁଡ଼ି ସବୁ ଅଛନ୍ତି ଏଠି। ଏଇଟା ମୋତେ ଲାଗୁଛି ପାଚିଯିବ। ନାଇଁ, ପାଚିବନି। ଏପଟେ ତ କାଦ ହେଇଯାଇଥିବ ଭାଇ। ଖସିବାର ନାହିଁ, ଉପରେ ଦେଖିଥିବ ହେଲେ ଭଲ, ନହେଲେ ନାହିଁ ପଳେଇବା। ଏ ମାର ନାହିଁ, ଯିବା ଯିବା ଯିବା। ଏ ତଳେ ତଳେ ସାଇଡ଼୍ରେ ପୁରା ଲାଜକୁଳି ଗଛ ଅଛି। ସାପ ପାଇଁ ଭୟ ଲାଗୁଛି। ଏଇଟା ସବୁ ବିରାଟ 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 ସାପ ଅଛନ୍ତି ସବୁ। ନାଗ ନାଗ ସାପ, ଡମଣା ସାପ ଏଇଟା ପୁରା ଭରି ହେଇକି ଅଛନ୍ତି। ସେଥିପାଇଁ ଯିବାକୁ ଭୟ ଲାଗୁଛି। ଚାଲ, ଏ ତଳକୁ ଏପଟେ ଓହ୍ଲି ପଡ଼ି ଚାଲ। ଭୟ ଲାଗୁଛି ସାପ ଥିବ, ପୁରା ଲଟା ହେଇକି ଅଛି ନା। ଓହୋ, ଏଇଟା ପୁରା କୋରଡ଼ ହେଇଯାଇଛି। ଏଠି ଦେଖ ହାତ, ବାପରେ, ସବୁ ଖରାପ ହେଇଗଲା। ଆଇ ସବୁ ଯାକ ଭାଇ ଖରାପ ହେଇଗଲା ହାତ। ଦେଖ କେତେ ଗୁଡ଼ିଏ ମଞ୍ଜି ପଡ଼ିଛି। ହୁଁ, ପାକଳ ହେଇକି ଖଣ୍ଡିଆ ହେଇକି ସବୁ ପଡ଼ିଛି। ଏଗୁଡ଼ା ସବୁ ପକ୍ଷୀ ଖାଇଛନ୍ତି। ଦେଖ, ଏଇଠି ଦୁଇ, ଏଇଟା ଗୋଟେ ନା। ଏଗୁଡ଼ା କ'ଣ କରିବା, ନେଇକି ବି ଫାଇଦା ନାହିଁ। ଯିଏ ଖାଉଛି ଆରାମସେ ଖାଉ। ଏଗୁଡ଼ା ହେଇନି ନା। ଏଇଟା ବି ଟିକେ ଖାଇ ଦେଇଛି, ଖୋଳୁଥିଲା। ଆଉ ତ ପକ୍ଷୀମାନେ ଖାଇବେନି ଆଉ କ'ଣ ଖାଲି ଆମେ ଖାଇବା? ସମସ୍ତେ ମିଶିକି ଖାଇବା ନା। ଏଇଠି ଦେଖ, ଏଇଠି ଦେଖ, ଦେଖୁଛ? କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି, ଏଠି ବି ଗୋଟେ ଖାଇ ଦେଇଛି। ଏଇଠି ବି ଖାଇଛି। ଦେଖ, ଏଇଠି ଦେଖ। ଏ ହାତଟା ପାଚିନିରେ, କଞ୍ଚା ସବୁ ଖାଇ ଦେଇଛନ୍ତି, ଦେଖୁଛ ନା? ଏଇଠି ଗୋଟେ ଖାଇଛି। ଆଇ, ପାଚିନି କିନ୍ତୁ ସବୁ ଯାକ ଖଣ୍ଡିଆ ହେଇଯାଇଛି। କିଏ ଖାଉଛି? ଓ, କୀରା ପ୍ରବଳ ମାତ୍ର ଅଛନ୍ତି। ଶୁଆ ଆଉ କୀରା। ଶୁଆ ଟିକେ କମ୍ ଅଛନ୍ତି, କୀରା ପ୍ରବଳ ଅଛନ୍ତି। ସବୁ ଫସଲ ନଷ୍ଟ କରୁଛନ୍ତି। ଦେଖୁଛ ନା, ଏବେ କେତେ ଗୁଡ଼ିଏ ଖାଇ ଦେଇଛନ୍ତି। ଚାଲ, ଏ ଦେଖ ଭାଇ, ଗୋଟେ ଜିନିଷ ଦେଖ। ମୁଁ ଆଗରୁ କହିଥିଲି ନା ମୟୂର ଅଛନ୍ତି ଆମର ଏଠି। ଦେଖ, ଏଠି ଦେଖ, ମୟୂର ପୁଚ୍ଛ ଦେଖୁଛ? ଏ ମୟୂର ପୁଚ୍ଛ ଏଇଟା ମାନେ ତାର ଯେଉଁ ବେକ ପାଖରେ ଥାଏ। ଏଗୁଡ଼ା ସବୁ ଛୋଟ ଛୋଟ। ଦେଖ, ପୁରା ଛୋଟଟା। ଗୁଡ଼ାଏ ମୟୂର ପୁଚ୍ଛ ଏଠି ମାନେ ପଡ଼ିଥାଉଛି ଏମିତି। ମୟୂର ବି ବହୁତ ଗୁଡ଼ିଏ ହେଇଗଲେ, ବହୁତ ମୟୂର ଅଛନ୍ତି। ଚାଲ, ଏ ମା, ହଁ, ମୁଁ ଭାବିଲି ସେ ଆତଟା ମୁଁ କେଉଁଠି ରଖିଦେଲି ବୋଲି, ଏଇଠି ରଖିଛି। ଏଇ ଦେଖ, ଏଇଟା। ଚାଲ ପଳେଇବା। ଏଠି ମୁଁ ଏଇଟା ପୁରା ଦେଖିକି ଡରିଗଲି ସାପ ବୋଲି ଭାବିକି। ଏଠି ଦେଖ, ଏଇଟା ସବୁ ମାନେ କିଛି ଗୋଟେ ପକ୍ଷୀ ସବୁ ଖାଇ ଦେଇଛନ୍ତି। ଗୁଡ଼ାଏ ଆତ ଥିଲା ସବୁ। ଏଠି ପିମ୍ପୁଡ଼ି ଜନ୍ଦା। ଚାଲ, ଏଇଟା ଆମର କେନାଲ। କେନାଲରେ ପାଣି ଆସୁନି। ମୋ ବାଇଗଣ କୁଆ ଗଲା ଲୋ? ଦେଖୁନୁ, ଏଇଟା ପାଚି ଯାଇଛି। ଆଉ ସେ ବହୁତ ଗୁଡ଼ିଏ 15ଟା ଖାଇ ଦେଇଛି ପକ୍ଷୀ। ସବୁ ମାନେ ପାଚିଲା ଭଳିଆ ହେଇକି ଯାଇଛି, ଗୁଆ ଛାଡ଼ି ଯାଇଛି, ପାଚିଯିବ କି କ'ଣ କେଜାଣି। ଏଇଟା ନେଇଯିବା, ଧୋଇଦେବା। ଜନ୍ଦା ଚୋବେଇକି କିଏ କେମିତି କଲା ଦେଖୁନୁ, ଜୋରିଆ ଚୋବେଇ ଦେଲା। ସେ ବଡ଼ ବାଇଆ ନାହିଁ, ବାଇଆ ଜନ୍ଦା ହେଇଥିଲେ ସମ୍ଭାଳି ହେଇନଥାନ୍ତା। ଏଇଟା ବଡ଼ ଜନ୍ଦାଟାକୁ ଚୋବେଇ ଦେଲା ଜୋରିଆ। ଚାଲ, ଏ ଭେଣ୍ଡି ଗୁଡ଼ା, ଆରେ ଏ ଭେଣ୍ଡି ଯା ଆକ୍ଚୁଆଲି ଏମିତି ନା ବୁଢ଼ା ହେଇଗଲାଣି ମା। ଏ ଭେଣ୍ଡି ଯା ଏ ମା ଖସି ଯା। ଆରେ ବିହନ ବୋଧେ ଏମିତି ଦେଖାହେଉଛି ବୁଢ଼ା ଟାଇପ୍ର, ବଟ୍ ଏଇଟା ବୁଢ଼ା ନୁହଁ, ପୁରା କଷି। ଚାଲ, ଏଇଟା କୁନ୍ଦୁରି ଆଙ୍କର ଫଳିଛି ନା, ଏଇଟା ଆଙ୍କର ଫଳିଛି ନା କ'ଣ କେଜାଣି। ଗୋଟେ କ'ଣ ହବ। ୟାର ଗୋଟେ ଭାଇ ରିଜନ୍ ମୁଁ ଭାବିଥିଲି କ'ଣ, ଏଇ ଯେଉଁ ବୋଟଲ ଗୁଡ଼ା, ରେଡ଼୍ କଲର୍ ବୋଟଲ ଯାହା ବାନ୍ଧା ହେଇଛି, ଏଗୁଡ଼ା ବାନ୍ଧିଲେ କୁକୁର ଆସିବନି, ଝାଡ଼ା ବସନ୍ତିନି, ମୁଁ ଶୁଣିଥିଲି। ବଟ୍ ୟାର ଆହୁରି ଗୋଟିଏ ବି ଭଲ ଅଛି, ଏ ମାନେ ମାଙ୍କଡ଼ ମାନେ ଆସୁନାହାନ୍ତି। ମୁଁ ଜାଣିନଥିଲି ଏ ଜିନିଷଟା। ଏସବୁ ବାନ୍ଧିଦେଲେ ମାଙ୍କଡ଼ ଖାଇବେନି। ଚାଲ, ଲେମ୍ବୁ ଯୋଡ଼ି ନେବି ମୋ ଘର ପାଇଁ। ଦେଖ, ଆଉ ଗୋଟେ ନେଇଯିବା, ଆଉ ଗୋଟେ ନେଇଯିବ। ଏ ହାତ ଚେପା ହେଇଗଲା, ହାତ ପୁରା ଫୁଲ ହେଇଗଲା।